ବାମ ନେତ୍ର, ବାମ ଅଙ୍ଗ ସ୍ଫୁରେ ଘନ ଘନ। ଏଇଟା ହଉଛି ଅଶୁଭ ଲକ୍ଷଣ। ଏତେ ଦିନ ହେଲା କୁବୁଧି ଅଜୟ ଫେରିଲେ ନାହିଁ। ଏହା ଦେଖି ମୋ ମନରେ ଆଶଙ୍କା ଜାତ ହଉଛି। ହଁ।
ସ୍ୱାମୀ, ଆପଣ ତ ବିଚଳିତ ମନ ହେଉଛ କାହିଁକି?
ସୁପ୍ରଭା,
ହଁ, ମୋ ଭାଇ କୁବୁଧି ସାଙ୍ଗରେ ଅଜୟ ଯାଇଛି ମାନେ ଆପଣ ନିଶ୍ଚିନ୍ତରେ ହିଁ ରୁହନ୍ତୁ।
ମହାରାଜ, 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 ସବୁ ସର୍ବନାଶ ହେଇଗଲା ମହାରାଜ, ସବୁ ପୁରାପୁରି ସର୍ବନାଶ ହେଇଗଲା।
କୁବୁଧି, ଏଇ କୁବୁଧି, ଆରେ ଏତେ ଜୋରରେ ଚିତ୍କାର କରୁଛୁ କାହିଁ? କଣ ହେଇଛି କୁବୁଧି?
ମହାରାଜ, ତମ ବଡ଼ ପୁଅ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
କୁବୁଧି, ହଁ ତ।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ଛାଇ ତଳେ ବିଶ୍ରାମ କଲୁ।
ହଁ, ତାପରେ?
ତାପରେ ଆମେ ଦୁଇ ଜଣ ଅଚେତ ହୋଇ ଶୋଇପଡ଼ିଲୁ। ଯେତେବେଳେ ମୁଁ ଚେତା ପାଇ ଦେଖିଲି, ମୋ ଭଣଜା ଶୋଇଥିବା ସ୍ଥାନରେ ରକ୍ତ ଜର୍ଜରିତ ହୋଇ ବହି ଯାଇଥିଲା।
ହଁ, ରକ୍ତ।
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା, ଗୋଟାଏ ବାଘର ପାଦ ଚିହ୍ନ।
ତାପରେ? ଅଦୃଶ୍ୟ ଘଟଣା? ଏଇ କୁବୁଧି, ରକ୍ତ, ଅଦୃଶ୍ୟ ଘଟଣା, ବାଘର ପାଦ ଚିହ୍ନ।
ତାପରେ ମୁଁ ଜାଣିବାକୁ ପାଇଲି ଯେ ତମ ବଡ଼ ପୁଅ
ତାପରେ? କୁବୁଧି, କଣ ହେଇଛି?
ତାପରେ
ମୋ ପୁଅର କଣ ହେଇଛି?
ମୁଁ ଜାଣିବାକୁ ପାଇଲି ଯେ
କୁବୁଧି, ଆରେ ତମେ କହୁନୁ କାହିଁକି?
ତମ ବଡ଼ ପୁଅ ଯୋଗୁ ଆରେ ବାଘ ଖାଇଦେଲା ବାଘ।
ହଁ। ସୁପ୍ରଭା, ଏ ସୁପ୍ରଭା, କୁବୁଧିଟା କଣ କହିଗଲା? ସତରେ କଣ ମୋ ଅଜୟ ଜୀବନରେ ନାହିଁ? ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି? ନାଇଁ ସୁପ୍ରଭା, ନାଇଁ, ନାଇଁ। ସୁପ୍ରଭା, ଏ ସୁପ୍ରଭା, ମୋ ଅଜୟ ବିହୀନରେ ବଞ୍ଚିବିନି। ମୁଁ ସତ କହୁଛି, ମୋ ଅଜୟ ବିହୀନରେ ମୁଁ ଆଜି ଆତ୍ମବିସର୍ଜନ କରିଦେବି। କୁବୁଧି, ଏ କୁବୁଧି, ସତରେ କଣ ମୋ ଅଜୟ ଜୀବନରେ ନାହିଁ?
ମହାରାଜ, ମହାରାଜ, ହଁ ମହାରାଜ, ହଁ।
ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି?
ହଁ ମହାରାଜ, ହଁ।
ନାଇଁ ରେ କୁବୁଧି, ନାଇଁ, ନାଇଁ। କୁବୁଧି,
ମହାରାଜ,
ମୋ ଅଜୟ ବିହୀନରେ ବଞ୍ଚିବିନି ରେ।
ମହାରାଜ,
ମୁଁ ସତ କହୁଛି, ମୋ ଅଜୟ ବିହୀନରେ ବଞ୍ଚି ରହିପାରିବି।
ନାଇଁ, ନାଇଁ ମହାରାଜ, ନାଇଁ, ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ। ମୁଁ ଯାହା କହୁଛି ସତ୍ୟ, ସତ୍ୟ, ତିନିବାର ସତ୍ୟ ଅଟେ।
ଏ ବିଶ୍ୱାସଘାତକ କୁବୁଧି, ତମେ ଦି ଭାଇ ଭଉଣୀ ଚକ୍ରାନ୍ତ କରି ମୋ ଅଜୟକୁ ଜୀବନରେ ମାରି ଦେଇଛ।
ନାଇଁ, ନାଇଁ ମହାରାଜ, ନାଇଁ,
ହଁ, ମାରି ଦେଇଛ।
ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ।
ପୁଣି ଆସି ମୋ ପାଖରେ ପ୍ରଳାପ କରି କହୁଛ ନା? ଆରେ ମତେ କହିଥାନ୍ତ, ମତେ କହିଥିଲେ ତମ ଦି ଜଣକୁ ରାଜ୍ୟ, ଧନ ସମ୍ପତ୍ତି ସବୁ ଅର୍ପଣ କରି ମୋ ଅଜୟକୁ ଧରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତି ରେ, ପଳେଇଥାନ୍ତି। ହେଲେ ବିଶ୍ୱାସଘାତକତା କଲୁ କାହିଁକି?
ନାଇଁ, ନାଇଁ ମହାରାଜ, ନାଇଁ।
କୁବୁଧି, ଏଇ କୁବୁଧି,
ମହାରାଜ, ମହାରାଜ,
ମୁଁ ତ ଭେଣୋଇ ନା,
ହଁ ମହାରାଜ, ହଁ।
ତୁ ମୋ ଶାଳକ ନା?
ହଁ ମହାରାଜ।
ମୁଁ ତତେ ହାତ ଯୋଡୁଛି ରେ କୁବୁଧି, ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ଫେରେଇ ଦିଅ।